କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବାଂଶପାଣି ରେଳ ସାଇଡିଂରେ ଗତ 11 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 6 ଜଣ ଗୁରୁତର ଆହତ ହୋଇଥିବା ଘଟଣାରେ ଆଜି 9 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଆହତମାନଙ୍କ ମଧ୍ୟରୁ ଯୋଡ଼ା ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ 6 ଜଣ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ସନ୍ତୋଷ ସିଂ ନାମକ ଯୁବକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତାଙ୍କୁ କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ପୋଲିସ ଖବର ମୁତାବକ, 11 ତାରିଖ ସନ୍ଧ୍ୟାରେ ବାଂଶପାଣି ରେଳ ସାଇଡିଂ ନିକଟରେ ୱାଗନ ପ୍ୟାକିଂ ଓ ପରିବହନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଓ ବିଳମ୍ବିତ ରାତିରେ କୁମାରଯୋଡ଼ା ଛକଠାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। କୁମାରଯୋଡ଼ାଠାରେ ଥିବା କୁନା ପାତ୍ର ଓ ମୁନା ପାତ୍ରଙ୍କ ଘରେ ଆକ୍ରମଣ କରାଯାଇ ଭଙ୍ଗାରୁଜା କରାଯାଇଥିଲା। ସେହି ଘଟଣାରେ 5ଟି ବାଇକ୍ ଭାଙ୍ଗିରୁଜି ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳକୁ ଯାଇଥିଲେ ଯୋଡ଼ା ପୋଲିସ। ତେବେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ଚଳାଇ ଗୋଟିଏ ଗୋଷ୍ଠୀର ଚନ୍ଦ୍ର ମୁଣ୍ଡା, ସୁରେଶ ବେହେରା, ଟିକୁ ବେହେରା, ଦିଲ୍ଲୀପ ନାୟକ, ସର୍ବେଶ୍ୱର ପୂର୍ତ୍ତି, ରାଜା ପାତ୍ର, ଗଙ୍ଗା ମୁଣ୍ଡା ଏବଂ ଅନ୍ୟ ଗୋଷ୍ଠୀର ମୁନା ପାତ୍ର, ସୁରେଶ କାରୁଆ ଉଭୟ ଗୋଷ୍ଠୀର 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏ ଯେଉଁ ଆଜି ଯାଉଛ, କ'ଣ କହିବ ଏ ବିଷୟରେ? କ'ଣ ତୁମର ଭୁଲ ଅଛି ନା ନାହିଁ, ସେ ବିଷୟରେ କହିବ ଟିକେ।
ଆମର ତ ଆଜ୍ଞା କିଛି ଭୁଲ ନାହିଁ। ତେବେ ବି ଆମେ କେତେ ନେଇକରି ଯାଉଛୁ, ଆମେ ତ ଯାଉଛୁ ମାଡ଼ ଖାଇବାର ଲୋକ ଆମେ, ଲେକିନ ସାଜା ବି ଆମେ
ଆମେ ପାଉଛୁ। ପଇସା ବାଲା ଲୋକ ଆଜ୍ଞା ସେମାନେ, ଆଉ ପଇସା ମାରି ଦଉଛନ୍ ଗେମ୍। ଗରିବ ଲୋକ କ'ଣ କରିବୁ?
ଲେକିନ ଭୁଲ ନାଇଁ କରିକିନା ବି ଭୁଲ ଦୋଷୀ ପାଉଛୁ, ସାଜା ପାଉଛୁ। ଆମେ କି କରମୁ? ତାଠୁ ବେଶୀ ତ ଅଧିକା କିଛି କହି ନାଇଁ ପାରୁନୁ।
ଓକେ ଓକେ ହାଣୁତନି ସେଇଦିନ ସାର୍, ଆମେ ମାନକୁନି ସାର୍।
ଆମକେ ହାଣୁତ ନାଇଁ, ଆମେ ବଞ୍ଚେଇନୁ ଘଟକି କରି ଆମର ଜାନ ବଞ୍ଚାଅ କରୁନୁ। ତାପରେ ଏଇନା ଆମେ ନି ସାଜା ପାଉଛୁ।
ସେଇଦିନ ହାଣିକରି ମରିଛି ତାହେଲେ ବଡ଼ ସାର୍, ଏବେ ଏଇନା ଆମର।
ତେବେ ଏହି ଘଟଣାର ସମ୍ପୃକ୍ତ ଏକାଧିକ ବ୍ୟକ୍ତି ଫେରାର ଥିବା କୁହାଯାଉଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।